Hello, good morning, Jay Jagannath. Welcome to my new vlog. ତ ଏବେ ତ ସମୟ ଆସିକି ହେଇଗଲାଣି 7:30। ଆଉ ମୁଁ ତ ଦେଖନ୍ତୁ ଫ୍ରେଶ୍ ହେଇଗଲିଣି। ଆଉ ମୁଁ ଯାଉଛି ଏବେ ରୋଷେଇ ଘରକୁ। ସିଦ୍ଧି ପାଇଁ କ'ଣ ଟିଫିନରେ ବନାଉଛି ଦେଖାଉଛି ଆଗକୁ। ମୁଁ ତ ଆଉ ସିଦ୍ଧି ପାଇଁ କିଛି ଟିଫିନ୍ ଆଉ ବନେଇଲିନି, ତାକୁ ଓଟ୍ସ ବନେଇକିନା ଦେଇଦେଲି, ସେ ଖାଇଦେଲା। ଆଉ ତା ପାପା ତା ପାଇଁ କ'ଣ କିଣିକିନା ନେଇଯିବେ। ଆଉ ମୁଁ ଏବେ ବର୍ତ୍ତମାନ ଜିରା ପାଣି ପ୍ରିପେୟାର କରୁଛି। ଏଇଟା ବ୍ରେକଫାଷ୍ଟ ପାଇଁ ଓଟ୍ସ ମୁଁ ରାତିରେ ଭିଜେଇ ଦେଇଥିଲି ଆଉ ଏପଲ୍ ଫାଳେ ମୁଁ ନେଇଛି। ତାପରେ ମୁଁ ଏଇଠି ନେଇଛି ଏଇଟା ଖଜୁର କା ଗୁଡ଼, ଖଜୁରୀ ଏଇଟା ଗୁଡ଼, ସେଇଟା ମୁଁ ଅଳ୍ପ ନେଉଛି। ତାପରେ ଏଇଟାକୁ ମୁଁ ପେଷ୍ଟ ବନେଇଦେବି। ରେଡ଼ି ହେଇଗଲା ଓଟ୍ସର ସ୍ମୁଥି। ତ ଆପଣମାନଙ୍କୁ ଦେଖେଇଲି ମୁଁ ଯେମିତିକି ମୋର ଓଟ୍ସର ସ୍ମୁଥି ବନେଇଥିଲି, ସେଇଟା ତ ମୋର ବ୍ରେକଫାଷ୍ଟ ହେଇଗଲାଣି। ଆଉ ଏବେ ଲଞ୍ଚରେ ଆମର ଆଜି ବହୁତ ସାରା ଆଇଟମ୍ ବନା ହେଉଛି ବିନା ପିଆଜ ରସୁଣ। ଆଜି ସୋମବାର ନା, ତ ଯେମିତିକି ବନା ହେଉଛି, ଫାର୍ଷ୍ଟରେ ମିକ୍ସ ଭେଜ୍ ବନା ହେବ, ଆଉ ଝୁଡ଼ଙ୍ଗ ଭଜା, ଆଉ ଟମାଟର ଗୋଟେ ଚଟଣି ହେବ, ଆଉ କ'ଣ ହେଉଛି ମୁଁ ଦେଖାଉଛି। ଆଉ ମୁଁ ମିକ୍ସ ଭେଜ୍ ପାଇଁ ଏବେ ନେଇଛି ଏଠି କ୍ୟାପ୍ସିକମ୍, ବିଟ୍ ଆଉ ଗାଜର, ଏ ତିନିଟା ଯାକୁ ମିଶେଇ ନେଇଛି। ଆଉ ଏଠି ତେଲ ବସେଇ ଦେଲିଣି, ଏଇଟାକୁ ମୁଁ ଏବେ ଛାଣିଦେବି। ନେକ୍ସଟ ଏବେ କୋବି। ଦେଲିଣି ଏଟାକୁ ମୁଁ ଏବେ ଫ୍ରାଏ ହେଇଗଲାଣି। ଆପଣମାନେ ଯଦି ଚାହାନ୍ତି କି ପନିର ଆପଣଙ୍କର ଏକ୍ସଟ୍ରା ଟିକେ ସଫ୍ଟ ରହିବ, ତ ଏମିତି ଆପଣମାନେ ଏଇଟା ଥଣ୍ଡା ପାଣିରେ ହିଁ ହଳଦୀ ପକା ହେଇଛି। ଏଇଟା ଛାଣି ସାରିଲେ ହଳଦୀ ପାଣିରେ ୟାକୁ ପକାଇଦେବେ, ତ ଏଇଟା ଟିକେ ଏକ୍ସଟ୍ରା ସଫ୍ଟ ହେବ। ଆଉ ଏଠି ଡାଲି ବି ହେଇଗଲାଣି। ନେକ୍ସଟ ଏବେ ବିନ୍ସକୁ ଛାଣିଦେବି। ଆମର ବନା ହେଉଛି ଟମାଟର ମିଠା ବାଲା ଚଟଣି, ଯେଉଁ ଖଟା ଥାଏ ନା ସେମିତି ଏଇଟା ହେଉନି, ଏଇଟା ମିଠା ଚଟଣି। ଆମେ ଏଇଟା ତ ଖାଇଥିଲୁ ଯେଉଁ ଯାଇଥିଲୁ ଆମେ ତ ଏଇ ରେସିପିଟା ଯେଉଁ ଯାଇଥିଲୁ ସେଇଠି ଯେଉଁ ଲଡ଼ୁ ଗୋପାଳ ରଖିକିନା ଯେଉଁ ପୂଜା ହେଉଥିଲା, ସେଇଠି ଏଇଟା ବନା ହେଇଥିଲା। ତ ଆମେ ସେଇଠି ଖାଇଥିଲୁ, ବହୁତ ହି ଭଲ ଲାଗିଥିଲା। ତ ଆଜି ଆମେ ବି ସେଇଟାକୁ ଟ୍ରାଏ କରୁଛୁ। ଆଉ ଆପଣମାନେ ବି ଦେଖି ନିଅନ୍ତୁ, ଆପଣମାନେ ବି ନିହାତି ଭାବରେ ଥରେ ତ ଟ୍ରାଏ କରିବେ, ବହୁତ ହି ଭଲ ଲାଗେ, ବିନା ପିଆଜ ରସୁଣ ହୁଏ। ଏଟାକୁ ଏବେ ଟମାଟୋରେ ହଳଦୀ ଆଉ ଲୁଣ ପକେଇକିନା ଏଟାକୁ ଏବେ ସିଝେଇ ଦେବା। ଏଟାରେ ପାଣି ଦେବନି, ଶୁଖା ଶୁଖା ହେଇ ଟମାଟୋରେ ଯାହା ପାଣି ପାଣି ହେବ ସେଥିରେ ହିଁ ଏଇଟା ସିଝିବ। ଆଉ ମୁଁ ଦେଖାଉଛି ଆଗକୁ ଏର ରେସିପି। ତ ଏଇଠି ମୁଁ ଆଳୁକୁ ବି ଛାଣି ନେଉଛି। ଏବେ ମିକ୍ସ ଭେଜ୍ ପାଇଁ ଯେଉଁ ଛାଣୁଥିଲି ସେଇ ତେଲରେ ହିଁ ଅଳ୍ପ କିଛି ଚିନି, ତାପରେ ତେଜପତ୍ର। ତ ଏଇଠି ମୁଁ ମସଲାରେ ନେଇଛି ଅଦା ଆଉ ଟମାଟୋ ତିନିଟା ଆଉ ଜିରା ଆଉ କାଜୁ, ଏତିକ ମୁଁ ଏବେ ମସଲାରେ ନେଇଛି। ହଳଦୀ, ତ ଏବେ ମସଲା ତ କଷେଇଗଲାଣି। ମୁଁ ଛାଣିକି ରଖିଥିବା ସବୁ ଭେଜିଟେବୁଲକୁ ଏବେ ଦେଇଦେବି। ତ ଏବେ ଟିକେ ସବୁକୁ ପକେଇକିରି ମୁଁ ଟିକେ କଷି ନେଉଛି 2 ମିନିଟ୍ ପାଇଁ। ତାପରେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଇସାରିଲିଣି। ଏଇଟା ଟିକେ ଏବେ ଫୁଟିଗଲେ ତାପରେ ମୁଁ ପନିର ଆଡ଼୍ କରିଦେବି। କହିଥିଲି ଯେଉଁ ଆମର ବନା ହେଉଛି ଟମାଟର ଚଟଣି, ସେଟା ପାଇଁ ମୁଁ ଏବେ ଗୁଆ ଘିଅ ନେଇଯାଇଛି। ତାପରେ ପକାଅ କାଜୁ ଆଉ କିସମିସ୍ ଦିଆହେଉଛି। ଏଟାକୁ ଏବେ ଟିକେ ଭଲ ଭାବରେ ଗୁଆ ଘିଅରେ ହିଁ ନେବେ, ଭଲ ଭାବରେ ଫ୍ରାଏ କରିନେବେ। ହେଇଗଲା ବୋଲେ ହେଇଗଲା। ସିଝେଇକି ରଖିଥିବା ଏବେ ଟମାଟୋକୁ ଦେଇଦେବା। ଗୁଡ଼ ପକାଉଛି।
ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ଆମର ଗୁଡ଼ ୟୁଜ୍ ହେଉଛି। ବେଶୀ ଖଟା ହେଇଯାଉନି ଏ ମିଠା। ଏବେ ନଡ଼ିଆ ପକାବ। ଭରପୁର ନଡ଼ିଆ ପକାଇବେ, କଞ୍ଜୁସ କରିବେନି। ଦେଖନ୍ତୁ, ଏଇଟା ବିଟ୍ ଲାଗି ତରକାରୀଟା କେତେ କଲର୍ ଦେଖାଯାଉଛି। ଏଠି ଆମ୍ବ ଅଦା ନିଆ ହେଇଛି। ଆମ୍ବ ଅଦା ତ, ଆମ୍ବ ଅଦା ସେଟାକୁ ଟିକେ କଦୁକସ କରିଦେବେ, ତାପରେ ପକାଇଦେବେ। ଲାଷ୍ଟରେ ଗରମ ମସଲା, ଅଳ୍ପ ଟିକେ ସବଜି ମସଲା। ଏବେ ଆମ୍ବ ଅଦା ସବୁ ଉପରେ ପକାଇଦେବା ଟିକେ। ତ ତରକାରୀ ତ ହେଇଯାଇଛି, ଲାଷ୍ଟରେ ଖାଲି ଧନିଆ ପତ୍ର ଟିକେ ପକାଇ ଦେଉଛି। ଏଇଟା ଯେଉଁ ଟମାଟୋ ଚଟଣି ହେଇଥିଲା, ଏଥିରେ ବି ମୁଁ ଧନିଆ ପତ୍ର ଅଳ୍ପ ପକାଇ ଦେଉଛି। ତ ଆମର ରୋଷେଇ ହେଇଗଲା କମ୍ପ୍ଲିଟ୍। ତା ସାଙ୍ଗରେ ଆମର ଦେଖନ୍ତୁ ରୋଷେଇ ଘରଟିର ଦୃଶ୍ୟ କେମିତି କ'ଣ ସବୁ। ଏତେ ବଡ଼ ରୋଷେଇ ଘର, କିନ୍ତୁ ତାର ଅବସ୍ଥା କ'ଣ ହେଇଛି ଏଠି ଦେଖିଲ। ବାବା, ଟିକେ ଦେଖିଲ ଇଆଡ଼େ। ପଡ଼ିଲାଣି, ସେ ବ୍ରେଡ୍ ସହ ଜାମ୍ ଖାଉଛି। ହେଇ, ସେ ଜାମ୍ ବାବା ରଖି ନିଅ, ନିଅ, ଖାଇଦିଅ। କ'ଣ ଖୋ ଖୋ। ଟେଷ୍ଟି। ହୁଁ। ଏ ବ୍ରେଡ୍ ସହ ଖା, ସେମିତି ଖାଲି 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 ନାହିଁ, ବ୍ରେଡ୍ ସହ ଖାଇଦେ। ଯା, ବସିକି ଖାଇବ, ବସିକି ଚାଲ। ଏମିତି ଖାଇବାର ନାହିଁ। ଏବେ ତ ଟାଇମ୍ ହେଇଗଲାଣି ରାତି 8ଟା। ଆଉ ସକାଳେ ଯେଉଁ ବନା ହେଇଥିଲା ନା, ଆଜି ବହୁତ ସାରା ମାନେ ଆଇଟମ୍ ତ ଯେତିକି ହେଇନଥିଲା, କ୍ୱାଣ୍ଟିଟି ଅଧିକ ହେଇଯାଇଥିଲା ନା, ତ ସବୁ ବଳିଛି। ଖାଲି ଏବେ ଆମର ରୁଟି ବନା ହେଉଛି। ରୁଟି ଖାଲି ବନେଇଦେଲେ ଡିନରରେ ହେଇଯିବ ସମସ୍ତଙ୍କ ପାଇଁ। ସକାଳର ସବୁ କିଛି ବଞ୍ଚିଛି। ଆଉ ଆଗକୁ କ'ଣ କିଛି ହେଉଛି ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏତିକି ସାରା ଏବେ ଆମର ରୁଟି ବନା ହେବ। ତ ଆପଣମାନେ ଦେଖିଲେ ଯେମିତିକି ଆମର ତ ଡିନରରେ ମୁଁ ଖାଲି ରୁଟି ବନେଇଥିଲୁ, ଆଉ ଖିଆପିଆ ତ ସବୁ ସରିଗଲାଣି। ଏବେ ସିଦ୍ଧି ଏବେ ତାର ପାଠ ପଢ଼ୁଛି। ଆଉ ଦିନ ସାରା ତ ଦେଖିଲେ ଏମିତି କ'ଣ କିଛି ଦିନ କଟିଗଲା ଆଜି। ଆଉ ସିଦ୍ଧି, ସିଦ୍ଧି, ହସିଦିଅ, ହସିଦିଅ, ସ୍ମାଇଲ୍। ଆଉ ତ ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
Tata, bye bye, good night.
ଜୟ ଜଗନ୍ନାଥ।